Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମମାନେ ମଧ୍ୟ ଏଠାରେ ବହୁତ ହି ଭଲରେ ଅଛୁ। ଏବେ ତ ପାର୍ବଣର ସମୟ ଚାଲିଛି, ମାଆଙ୍କର ପୂଜା। ଆଜି ହେଉଛି ମହାନବମୀ। ନବମୀ ସହ ଆଜି ମଧ୍ୟ ଦଶମୀର ପୂଜା ବି ହେଉଛି। ସେଥିପାଇଁ କାଲି କିଛି ଲୋକ ଦଶହରା ମାନେ ଦଶମୀ କରିବେ। ଆଜି ବି କିଛି କିଛି ଲୋକ ଆମର ଯେଉଁ ବ୍ରତ ପୂଜା ହୁଏ, ଆଜି ବି କରନ୍ତି। ବୋଉ ଆମର ଆଜି କରିଦେଇଛନ୍ତି ପୂଜା। ଆଉ ଆମେ ଆଜି ଅରୁଆ ରୋଷେଇ କରି ଖାଇଲୁ। କାଲି ତ ଓଷା ଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଆମର ଦୋକାନକୁ, ନୂଆ ନୂଆ ସବୁ ଖେଳନା ଆସିଛି, ଦେଖିବା। ଦୋକାନକୁ ନୂଆ ଖେଳନା ଆସିଛି। ପୁଅ, ତୋତେ କେଉଁଟା ଭଲ ଲାଗୁଛି? ସବୁ ଭଲ ଲାଗୁଛି। ଏଇ ଖେଳନା। ଏଇଟା ଦେଖ ଧନ, ଭଲ ଲାଗୁଛି। ଏଇଟା ଗୋଟେ ଭଲ ସୁନ୍ଦର ଗାଡ଼ି ହେଇଛି, ଦେଖ। ଏଇଟା ଗୋଟେ ଛୋଟ କାର ଅଛି। ଏଇଟା ଗୋଟେ ଛୋଟ କାର ଅଛି। ଏଇଟା କ'ଣ ବୁଲେଇଲୁ ଦେଖିଆ, କ'ଣ ଏଇଟା? ବନ୍ଧୁକ ଅଛି, ତାର ପୁଣି ତୀର ଅଛି। ଏଇଟା ଗୋଟେ ପ୍ରକାର ବନ୍ଧୁକ। ଏଇ ଏରୋପ୍ଲେନଟା ଭଲ ଲାଗୁଛି। ଭଲ ଲାଗୁନି ପୁଅ? ଛାଡ଼େ ନା, ଏମିତି ଗଳି ପଡ଼ିବ, ସବୁ ଭାଙ୍ଗିଯିବ। କାଚ ଅଛି, ଚଲେଇଲେ ବି ଚାଲିବ। ମୋତେ ଦଉନୁ ସେଇଟା? ଦବୁ ବାବା? ଷ୍ଟାମ୍ପଲର ଆଣି କ'ଣ କରିବୁ? ପୁଅ, ତୋ ହାତ ଚାପି ହେଇଯିବ ପୁଅ। ଟିକେ ବାବା, ସେଥିରେ ହବ ନାହିଁ, ଏଇଟା ହବନି, ସେ ହାତ ଚାପି ହେଇଯିବ। ନାଇଁ ଧନ, ହାତ ଚାପି ହେଇଯିବ ପୁଅ, ପଡ଼ିଯିବୁ। କାହିଁ ସେଠି ହେଇଛୁ?
କାଢିଦେବି ମାମା?
କାହିଁକି?
ଲଗେଇବି ଗୋଟେ ମାମା।
କାହିଁକି ବା?
କାଢିଦେବି।
ତୁ ଯିବୁ ମାମୁଁ ସାଙ୍ଗରେ? କେତେବେଳକୁ ଯିବୁ?
କାଢିଦେବି।
କାଢୁନୁ।
ମତେ କିଛି କହିବୁନି। ବାବା ମତେ ଯେତେବେଳେ କହିବେ, ମୁଁ କହିବି ମାମା କହିଲା।
ଯା ହଉ, ଭଲ ପୁଅଟେ ଆମର। ବାବା କହିଲେ ମାମା ନା କହିଦେବୁ, ଆଉ କ'ଣ? ମତେ କିଛି କହିବୁ ନାହିଁ ନା ତତେ କହିବି କ'ଣ? ସିଏ ହଉଛି ଏ ଆକୁ ଏମିତି ଲାଗେ ସେ। ଆପଣମାନେ ତ ଖେଳନା ଦେଖିଲେ, ଏବେ ଚାଲନ୍ତୁ ଯିବା ଆମ ଘର ପାଖରେ ସାରସ୍ୱତ କ୍ଲବରେ ମେଢ଼ ହେଇଛି, ଦେଖିକି ଆସିବା। ଭଲ ସଜାସଜି ବି ହେଇଛି, ମେଢ଼ ବି ବହୁତ ସୁନ୍ଦର ହେଇଛି। ଶିବଙ୍କର ଗଙ୍ଗା ଉଦ୍ଧାର ବେଳର ଦୃଶ୍ୟଟାକୁ କରିଛନ୍ତି। ଚାଲନ୍ତୁ ଆମେମାନେ ଯିବା, ଦେଖିକି ଆସିବା। ଧନର ମୋର ଯିବା, ଆଉ କେବେ ଯାଉଛୁ ଯିବୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ ମାଧ୍ୟମରେ ଦେଖାଉଛି।
तेरी गली जीना।
ମା ପୁଅ ଯାଇକି ବୁଲିକି ପଳେଇ ଆସିଲୁ। ଧନ ଆମର ବାହାରିଛି ତା ମାମୁଁ ସହିତ ଟିକେ ଦଶହରା ଦେଖିବାକୁ ଯିବ। କାହିଁକି ମାମୁଁ ଆସିନାହିଁ ବୋଲି ମୋତେ ପୁରା ବ୍ୟସ୍ତ କଲାଣି। ଆଉ ମୁଁ ଯାଉଛି ରୁଟି କରିନାହିଁ, ଏବେ ରୁଟି କରିନେବି। ତାପରେ ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ରୁଟି କରିସାରିଲା ପରେ ଦାଣ୍ଡରେ ଟିକେ ବସିକି ଲୋକଙ୍କୁ ଦେଖିବି। ଏବେ ଏପର୍ଯ୍ୟନ୍ତ ବି ଲୋକ ଯାଉଛନ୍ତି। ଆଉ ଦୋକାନକୁ ବି ଟିକେ ଯିବି। ଆଉ ପୁଅ ଆସିଲେ ତାକୁ ଖୁଆଇକି ଶୁଆଇ ପକେଇବି।
चलो उसे ढूंढते हैं। वो देखो उजैद आ रहा है।
ଧନ ଆମର ଏଇଠି ବସି ଖାଉଛନ୍ତି ରୁଟି ଆଉ ସନ୍ତୁଳା ମାମୁଁ ସହିତ ବୁଲିକା।
हाँ, क्या हुआ? तू अभी तक साइकिल लेके नहीं आया?
ଧନ, କ'ଣ ମାମୁଁ ସାଙ୍ଗେ ଯାଇକି ଆଣିଛ?
मैं साइकिल चलाने का बिल्कुल मन नहीं है। हमें पता तू तेरा ही मन साइकिल चलाने का, हमसे झूठ मत बोल।
ଖଣ୍ଡେଇ କ'ଣ ଆଣିଛୁ? ତୁ ତ କ'ଣ ଆଣିଛୁ ଦେଖେଇଦେଲୁ।
उसे सच बात क्या है हमें बता, हम तो तेरे दोस्त है ना। भाई मेरी साइकिल खराब हो गई, मैकेनिक ने 100 रुपए का खर्चा बताया है। मैं साइकिल बनवा नहीं पाऊंगा, तुम लोग जाओ साइकिल चलाओ।
ପୁଅ, କ'ଣ ଆଣିଛୁ ଟିକେ ଦେଖେଇଲୁ।
उजैद रुक, हमारे पास भी पैसे नहीं है, हम वरना।
ଆଇଲୁ, କ'ଣ ଆଣିଛୁ ଦେଖିବା। ସମୟ ଆସି ହେଇଗଲାଣି 12, 11:45 ହେଇଗଲାଣି।
यार साइकिल चलाने का टाइम हो गया, अभी तक उजैद नहीं आया। आया आया, क्या कर रहा है?
ସେ ଆସି 11ଟା ବେଳେ ପହଞ୍ଚିଲା, କାହିଁକିନା ବହୁତ ଭିଡ଼ ଥିଲା।
चलो उसे ढूंढते हैं।
ମାମୁଁ କହିଲା ଡେରିରେ ଯିବା, ଫାଙ୍କା ଟିକେ ହେଇଥିବ, ପୁଅକୁ ନେଇକି ଯିବି।
वो देखो उजैद आ रहा है। उजैद, हाँ क्या हुआ? तू अभी तक साइकिल लेके नहीं आया? करवा दे।
ଧନ ଆମର ଏଇ ଗନ୍ଟା
बच्चों, ये पैसे तुम्हारे हैं क्या?
नहीं अंकल, ये हमारे नहीं है।
ନେଇକି ଆଇଛନ୍ତି ମାମୁଁ ସହିତ।
बच्चों, ये नोट मेरा भी नहीं है। एक काम करो, ये पैसे तुम रख लो और कुछ खा लेना, ठीक है बेटा?
यार उजैद।
ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ ଓ ନମସ୍କାର। ଆଜିର ଦିନଟି ଆପଣମାନଙ୍କର ଭଲରେ ଭଲରେ କଟିଯାଉ, ହସ ଖୁସିରେ କଟିଯାଉ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଦଶହରା ଦେଖିବାକୁ ଯାଆନ୍ତୁ। 2 ବର୍ଷ ହେଲାଣି ତ କରୋନାରେ ଦଶହରା ପୂଜା ଆମର ଭଲ ଭାବରେ ହେଇନଥିଲା। ସେଥିପାଇଁ ଏ ବର୍ଷ ଆମର ଏଠି ବହୁତ ହି ଭିଡ଼ ହେଇଛି। ଆପଣମାନେ ଆମ ବାଲିଆକୁ ବି ଆସନ୍ତୁ, ବାଲିଆ ଦଶହରା ଦେଖିକି ଯାଆନ୍ତୁ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋର ନମସ୍କାର।